ଏଜୁକେସନ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୂର୍ବ ଗତକାଲି ଆପଣଙ୍କୁ ଦେଇଥିଲି PGT PG post ପାଇଁ ଦେଇଥିଲି, PGT post ପାଇଁ ଦେଇଥିଲି। ଓଡ଼ିଶାରେ ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଆପଣଙ୍କୁ ରେଗୁଲାର ବେସିସ୍ରେ ଆସିବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଅପଡେଟ୍ ଦେବି, ସେଇଟା PG ପାଇଁ, PG in JKBK college। ଆପଣଙ୍କର PG ଥିବ ଯଦି, 55% ଥିବ ଯଦି, ଦେନ୍ ଆପଣ JKBK କଲେଜରେ ଆପ୍ଲାଏ କରିପାରିବେ ଏବଂ ଗେଷ୍ଟ ଫ୍ୟାକଲ୍ଟି ହିସାବରେ। ଏବଂ ତା ସହିତ ଆପଣଙ୍କୁ ମାନେ ଭଲ ରେମୁନେସନ୍ ମିଳିବ ଏବଂ ଆପଣଙ୍କୁ କଟକରେ ଯେହେତୁ ରହିବେ ଆପଣ, ଆପଣଙ୍କୁ କୋଚିଂ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ହେଇପାରିବ। ଆପଣ କୌଣସି ବି ସେକ୍ଟର ପାଇଁ କୋଚିଂ ନେଇପାରିବେ। ଆପଣ PGT ପାଇଁ ବେଷ୍ଟ କରି କୋଚିଂ ନିଅନ୍ତୁ, ବର୍ତ୍ତମାନରୁ ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣଙ୍କୁ କୋଚିଂ ସେଣ୍ଟର ନମ୍ବର ଦେଇଦେବି, ଆପଣ ସେଠି କ'ଣ କରିପାରିବେ ଏବଂ ପଚାରିପାରିବେ କ'ଣ ରହିଛି ଆପଣଙ୍କର ଯେଉଁ କୋର୍ସ ଫି ଏବଂ କେମିତି ଆପଣଙ୍କୁ କୋଚିଂ ପ୍ରୋଭାଇଡ଼ କରାଯିବ। ତେବେ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି। ଆପଣଙ୍କ PG ପ୍ରାୟ ସବୁ ସାଂସ୍କ୍ରିଟ PG ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି ଆପଣଙ୍କ ପାଇଁ ପୋଷ୍ଟ ଏବଂ ଆପଣଙ୍କର କେବେ ଇଣ୍ଟରଭ୍ୟୁ ଡେଟ୍ ରହିଛି, ସେଇଟା ମଧ୍ୟ ଆପଣ ଜାଣିନେବେ ଭିଡ଼ିଓ ମାଧ୍ୟମରେ। ତେବେ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା କ'ଣ ରହିଛି ଇନଫର୍ମେସନ୍। ଆଉ ଗୋଟେ କଥା, ସେ ଯେଉଁ PDFଟି ରହିବ, ସେ PDFଟି ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠି ଡାଉନଲୋଡ଼ କରି ମଧ୍ୟ ଦେଖିପାରିବେ। ତ ଆଉ ଟାଇମ୍ ୱେଷ୍ଟ କରିବାନି, ଯିବା ଦେଖିନେବା ଯାହା ରହିଛି ଇନଫର୍ମେସନ୍ PGT ବିଷୟରେ ଆପଣଙ୍କର JKBK କଲେଜର। ଏବଂ 2019 ଗୋଟେ ବର୍ଷ ପାଇଁ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲି ରଖାଯିବ ଏବଂ ଭଲ ରେମୁନେସନ୍ ଅଛି। ତା ସହିତ ଗୋଟେ ଫ୍ୟାସିଲିଟିଜ୍ ମୁଁ ଏଇଆ କହୁଛି, କଟକରେ ଯେହେତୁ ରହିବେ, ଆପଣ କୋଚିଂ ପାଇପାରିବେ। ଦେନ୍ ଆଉ ଗୋଟେ କଥା, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ମୁଁ ସବୁବେଳେ କହେ ଆପଣଙ୍କୁ, ଆପଣ ବି କରନ୍ତି, ବହୁତ ଭଲ ପାଇବା ଦେଖେଇଛନ୍ତି। ଆପଣ ବର୍ତ୍ତମାନ କରିନିଅନ୍ତୁ ଆଉ ଲାଇକ୍ ସେୟାର କରିବା ଭିଡ଼ିଓ ବିଲକୁଲ ଭୁଲିବେନି, ଯାହାଫଳରେ ଆମେ ଏନକରେଜ୍ ହେବୁ ଏବଂ ଆପଣଙ୍କ ପାଇଁ ଆହୁରି ମାନେ ଏଇଭଳିଆ ଏଜୁକେସନ୍ ଇନଫର୍ମେଟିଭ୍ ଭିଡ଼ିଓସ୍ ଆଣିବୁ, ଜବ୍ ଅପଡେଟ୍ ଆଣିବୁ, ତା ସହିତ ଅନଲାଇନ୍ କ୍ଲାସେସ୍ ଆଣିବୁ। ସବୁ ଜିନିଷ ଆପଣଙ୍କ ପାଇଁ ଭରପୁର ଏଇ ଚ୍ୟାନେଲରେ ଆମେ ପ୍ରେଜେଣ୍ଟ କରିବୁ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ହିଁ କାମ କରୁଛୁ, ଆପଣଙ୍କ ପାଇଁ ପୁରା ଡେଡିକେଟେଡ୍ ଆମେ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହିଲା, ଆପଣ ବି ଆମକୁ କିଛି ଆପଣଙ୍କ ତରଫରୁ ମୋଟିଭେସନ୍ ଦିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା କ'ଣ ରହିଛି PDF ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍।
ଏଇଟା ଆପଣ ଦେଖିନିଅନ୍ତୁ, ଏଇଟା ଆପଣ ରହିଛି JKBK college Cuttack ତରଫରୁ ଆପଣ ନୋଟିଫିକେସନ୍ ରହିଛି ଏବଂ ନମ୍ବର ରହିଛି 958 ଏବଂ 20 ତାରିଖରେ ନୋଟିଫିକେସନ୍ ରହିଛି। ଦେଖନ୍ତୁ, walk in interview will held as per, ଦେଖନ୍ତୁ, walk in interview as per held and following schedule, engagement of guest faculties in different, ଆପଣଙ୍କୁ ବିଭିନ୍ନ ପ୍ରକାର ପଦବୀରେ ଯେଉଁ ଡିସିପ୍ଲିନ୍ ରହିଛି, ବିଭିନ୍ନ ପ୍ରକାର ପଦବୀରେ ଆପଣଙ୍କୁ ନିଯୁକ୍ତି କରାଯିବ। ଦେଖନ୍ତୁ, 19-20 ସେକ୍ସନ୍ ପାଇଁ the rate of remuneration will be paid as per the guidelines। ଆପଣଙ୍କୁ ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣଙ୍କର ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟର, ସେ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ପେ କରାଯିବ and of School and Mass Education Department। ତ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଦିନ ଆପଣ କେଉଁ କେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତ ଆପଣଙ୍କର 2 ତାରିଖ ଦିନ ଦେଖିନିଅନ୍ତୁ, ଆପଣଙ୍କର 2 ତାରିଖ ଦିନ ଆପଣଙ୍କର 9ଟାରୁ 9:30 ମଧ୍ୟରେ ଆପଣ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ। English, then logic, then philosophy, math, education, commerce ସବୁ ପାଇଁ ଆପଣ ଏଇସବୁ କୋର୍ସ ପାଇଁ ଆପଣ 2 ତାରିଖ ଦିନ ଯିବେ, 2/7, ଅର୍ଥାତ୍ ଜୁଲାଇ 2 ତାରିଖ ଦିନ ଟ୍ୟୁଜଡେ। ଦେନ୍ ଆପଣଙ୍କର 3 ତାରିଖ, ଜୁଲାଇ 3 ତାରିଖ ଦିନ 9ଟାରୁ ସେଇ 9:30 ମଧ୍ୟରେ ଆପଣ ଯାଇ ପହଞ୍ଚିବେ। ଆଗେ ରେଜିଷ୍ଟ୍ରେସନ୍ ହେବ, ତାପରେ ଆପଣ ଇଣ୍ଟରଭ୍ୟୁ ହେବ। ଓଡ଼ିଆ, sociology, political science, physics, zoology, environmental science। Then 6 ତାରିଖ ଦିନ ସଟରଡେ ଦିନ ସେଇ 9ରୁ 9:30 ଭିତରେ ଆପଣ ଯିବେ ଏବଂ ଆପଣ ଦେବେ ଫିଜିଓଲୋଜି, ଦେନ୍ ଇନଫର୍ମେସନ୍ ଟେକ୍ନୋଲୋଜି, ସାଂସ୍କ୍ରିଟ ପାଇଁ ଏଇଠି ପୋଷ୍ଟ ଅଛି ଆପଣଙ୍କର, ବଟାନି, କେମିଷ୍ଟ୍ରି। ତ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଆପଣ ଯିବେ। Candidate having 55% mark at PG level may attend the interview will all original and one set of self-attested documents. For detail, please visit the college website www.jkvk.gov.college.ac.in। ଦେଖନ୍ତୁ, PG ପାଇଁ କେଉଁଠି ମାଗୁଛି 55%, କେଉଁଠି ମାଗୁଛି ଆପଣଙ୍କର 50%, ସେମିତି କିଛି ମାନେ ନାହିଁ। ଆ ପୂର୍ବରୁ ଯେଉଁ ପୋଷ୍ଟ କହୁଥିଲି PGT ଆସିବାର ଅଛି, 50% ମାଗିପାରେ PG ପାଇଁ, 55% ମାଗିପାରେ, ସେଟା ତା ଉପରେ ଡିପେଣ୍ଡ କରେ ରିକ୍ରୁଟମେଣ୍ଟ ବୋର୍ଡ଼ ଉପରେ। ତେଣୁ ଏଠି 55% ମାଗିଛି। ତ ସେଇ ହିସାବରେ ଆପଣ ଏଇ JKBK ଯେଉଁ college.ac.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ସେଠି ଆପଣଙ୍କର ଏଇ ବିଷୟରେ ଫୁଲ୍ ଡିଟେଲ୍ ଆପଣ ଇନଫର୍ମେସନ୍ ପାଇପାରିବେ। ଏବଂ ଦେଖନ୍ତୁ, ଆପଣ TA DA କୌଣସି ଦିଆଯିବ ନାହିଁ। ରିଟାୟାର୍ଡ଼ ଯେଉଁ ଅଛନ୍ତି, ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ଫ୍ୟାକଲ୍ଟିଜ୍ 70 ଇୟର୍ସ ବିଲୋ, ଯେଉଁମାନେ 70 ବର୍ଷରୁ ବିଲୋ, ସେମାନେ ବି ଆପ୍ଲାଏ କରିପାରିବେ। ଏବଂ having PhD or NET also apply with the CV। ଆପଣ ଆପଣଙ୍କର ଯେଉଁ ବାୟୋଡାଟା ରହିଛି ତା ସେ ନେଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ତେଣୁ ଆପଣଙ୍କୁ ଦେଖନ୍ତୁ, ଏଇଠି ଜିନିଷଟା ଆଉ ଗୋଟେ କଥା ମେନସନ୍ କରିଛି ଏଠି, କୌଣସି ସମୟରେ ଆପଣଙ୍କ ଇଣ୍ଟରଭ୍ୟୁ କ୍ୟାନସେଲ୍ ହେଇପାରେ।
ଠିକ୍ ଅଛି। ତ ସେଇଟା ତାଙ୍କ ରହୁଛି ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁଟା ରହୁଛି, କଲେଜ କମିଟି ରହୁଛି, ତାର ରହୁଛି, ତା ପାଖରେ ପୁରା ପାୱାର ରହୁଛି, ସେ କୌଣସି ଟାଇମ୍ରେ କ୍ୟାନସେଲ୍ କରିପାରେ। କିନ୍ତୁ କ୍ୟାନସେଲ୍ ପ୍ରାୟ ହୁଏ ନା, ଗେଷ୍ଟ ଫ୍ୟାକଲ୍ଟି କଲେଜରେ ଦରକାର ହୁଏ। ତେଣୁ ଆପଣ ଯାଆନ୍ତୁ ଏବଂ ଗୋଟେ ବର୍ଷ ପାଇଁ ଗେଷ୍ଟ ଫ୍ୟାକଲ୍ଟି ଆପଣ କିଛି ଅର୍ଣ୍ଣିଂ କରିପାରିବେ ଏବଂ କଟକରେ ନିଜର ପ୍ରିପାରେସନ୍ ବି କରିପାରିବେ, କୋଚିଂ ବି ନେଇପାରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିଥିବ ଏବଂ ଆପଣ ନିହାତି ଭାବରେ ଇଣ୍ଟରଭ୍ୟୁକୁ ଯିବେ, ଆଟେଣ୍ଡ କରିବେ। ତ ଦେଖନ୍ତୁ, ଏଠି କୌଣସି ବିଏଡ଼୍ ମାଗି ନାହିଁ। ସବୁଠୁ ବଡ଼ କଥା ହେଲା ବିଏଡ଼୍ କ୍ୱାଲିଫିକେସନ୍ ଆପଣଙ୍କୁ ମାଗି ନାହିଁ। ଠିକ୍ ଅଛି। ତ ଆପଣ ଓନ୍ଲି ପିଜି ଥିଲେ ଆପଣ ଯାଇପାରିବେ। ତ ଆପଣଙ୍କ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବାଇ ଦିଅନ୍ତୁ। ଧନ୍ୟବାଦ।